ନମସ୍କାର ବନ୍ଧୁଗଣ, ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି। ଏହା ଓଡ଼ିଶା କର୍ପୋରେସନ୍ ତରଫରୁ ଓଡ଼ିଆ ଏଲିଜିବିଲିଟି ଆଉ ଆପଣଙ୍କ ସମସ୍ତ ଡିପାର୍ଟମେଣ୍ଟ ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଆପଣମାନେ ନିଯୁକ୍ତି କରିପାରିବେ। ନିଜ ନିଜ ବ୍ରାଞ୍ଚରେ କେମିତି ନିଯୁକ୍ତି କରିବେ, ସେ ବିଷୟରେ ଆଜି ଆମେ ଫୁଲ୍ ଇନଫର୍ମେସନ୍ ଜାଣିବା। ଏଥିରେ ଆପଣମାନେ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଇଣ୍ଟ୍ରୋଡକ୍ସନ୍ ଦିଆଯାଇଛି, ଯାହା ଅଦର ଡକ୍ୟୁମେଣ୍ଟ ସହିତ ଆପଣଙ୍କୁ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, କେତେ ତାରିଖ ସୁଦ୍ଧା ଆପ୍ଲାଏ କରିବେ, ସେସବୁ ଜାଣିବା। ଏ ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଆପଣମାନେ ଏହି ପୋଷ୍ଟରେ ଦେଖିବାକୁ ପାଉଥିବେ ଯେ ST SC category ସହିତ ସମସ୍ତ ହ୍ୟାଣ୍ଡିକ୍ୟାପ୍, UR, BC ମାନଙ୍କ ପାଇଁ ପୋଷ୍ଟ ଆସିଛି। ଟୋଟାଲ୍ ଆପଣଙ୍କୁ 600 ପୋଷ୍ଟ ଆସିଅଛି। ଯେଉଁ ପିଲାମାନେ SC ଅଟନ୍ତି, ସେମାନଙ୍କ ପାଇଁ 87 ପୋଷ୍ଟ, ST ମାନଙ୍କ ପାଇଁ 57 ପୋଷ୍ଟ ଆଉ OBC ମାନଙ୍କ ପାଇଁ 158 ପୋଷ୍ଟ ଆସିଅଛି। ଟୋଟାଲ୍ ଆପଣଙ୍କୁ 600 ପୋଷ୍ଟ ତରଫରୁ D&E ତରଫରୁ 26 ପୋଷ୍ଟ ଆସିଅଛି, HI ତରଫରୁ 26, VI ତରଫରୁ 10 ପୋଷ୍ଟ ଆସିଅଛି। ଯେଉଁ ପିଲାମାନେ ST, SC, PW ମାନଙ୍କ ଅଛନ୍ତି, ସେମାନଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଥିରେ ଫିସ୍ ଦେବାକୁ ହେଲେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଜାଣିବାକୁ ପଡ଼ିବ। ଏଥିରେ ଆପଣମାନେ ଦେଖିବାକୁ ପାରୁଥିବେ କି ଆକ୍ଟିଭିଟି ଏକ୍ଜାମିନେସନ୍ ସହିତ ଏଥିରେ ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମ୍ ରଖାଯାଇଛି। ତା ସହିତ ଆପଣଙ୍କୁ ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ରଖାଯାଇଛି। ଫିଜିକାଲ୍ ମେରିଟ୍ ସହିତ ଆପଣଙ୍କୁ ଗ୍ରାଫିକ୍ ଏକ୍ସପିରିଏନ୍ସ ରଖାଯାଇଛି। PW, SC, ST A ସମସ୍ତମାନଙ୍କ ପାଇଁ ଟୋଟାଲ୍ ଆପଣଙ୍କୁ 2025ରେ ଫେବୃଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲାଏ କରିପାରିବ ଡେଟ୍ 27 ତାରିଖ 12 ସୁଦ୍ଧା ଆପଣଙ୍କୁ 16 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। 16 ଜାନୁଆରୀ ଅନଲାଇନ୍ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହୋଇଯିବ। ଆପଣଙ୍କ ସମସ୍ତ ଫର୍ମକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ୱେବସାଇଟ୍ରେ ଲିଙ୍କ୍ ମିଳିଯିବ। ସେ ୱେବସାଇଟ୍ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କମାନଙ୍କ ପାଇଁ କାଟେଗୋରୀ ସହିତ SC, ST, PW ମାନଙ୍କ ପାଇଁ ଏଜ୍ କ୍ରାଇଟେରିଆ ରଖାଯାଇଛି। ଯେଉଁମାନେ କି PW disability ଅଟନ୍ତି, ସେମାନଙ୍କ 13 ଏଜ୍ କ୍ରାଇଟେରିଆ ସହିତ ଅଧିକ କରାଯାଇଛି। ସ୍କାଡୁଆଲ୍ SC, ST ମାନଙ୍କ ପାଇଁ 5 ଇୟର୍ର ଏକ୍ସଟେନସନ୍ କରାଯାଇଛି। ତାପରେ କ୍ଲାସ୍ OBC layer ସହିତ ଆପଣଙ୍କୁ 3 ଇୟର୍ର ଏକ୍ସପିରିଏନ୍ସ ରଖାଯାଇଛି। ଏଥିରେ ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ଆଉ ସମସ୍ତ ପିଲାମାନଙ୍କ ପାଇଁ 5 ଇୟର୍ ରିଲାକ୍ସେସନ୍ କରାଯିବ। ଆପଣଙ୍କ ବୟସ ସୁଦ୍ଧା ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ପାଇଁ ଏକାଡେମିକ୍ କ୍ୱାଲିଫିକେସନ୍ ରଖିଥିବା ଜରୁରୀ। ଆପଣଙ୍କ କ୍ୱାଲିଫାଏ କ'ଣ ଥିବା ଦେଖନ୍ତୁ। ଏଥିରେ ଆପ୍ଲାଏ କରିବା ପାଇଁ ଗ୍ରାଜୁଏସନ୍ ଡିଗ୍ରୀ କରିଥିବା ଜରୁରୀ। ଇନଫର୍ମେସନ୍ ସହିତ ଆପଣଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟୁ ହୋଲ୍ ସହିତ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏହି ପୋଷ୍ଟକୁ ଇନଷ୍ଟିଚ୍ୟୁଟ୍ ତରଫରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଜ ଡିଷ୍ଟ୍ରିକ୍ଟ ସୁଦ୍ଧା ଆପଣଙ୍କ ନିଜ ବ୍ୟାଙ୍କରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏକ୍ଜାମିନେସନରେ ପରସେଣ୍ଟ ଥିବା ଜରୁରୀ। ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, 59% ରଖିଛନ୍ତି କିମ୍ବା 60% ରଖିଛନ୍ତି, ସେ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ କରିପାରିବେ। ନହେଲେ ଆପଣଙ୍କୁ ଅନ୍ୟ ଡିଷ୍ଟ୍ରିକ୍ଟରେ ଟ୍ରାନ୍ସଫର୍ କରିଦିଆଯିବ। IID ତରଫରୁ 2025 ସୁଦ୍ଧା ଆପଣଙ୍କୁ 30 ମାର୍ଚ୍ଚରେ ଏଥିରେ ଏଲିଜିବିଲିଟି କରାଯିବ। ଆପଣମାନେ ଦେଖିପାରୁଥିବେ, ବ୍ଲାଇଣ୍ଡ ଲେଭେଲ୍, ହିୟରିଂ ଲେଭେଲ୍ ଆଉ ଏଥିରେ PW attack verification ପାଇଁ ସମସ୍ତ ରିକ୍ରୁଟମେଣ୍ଟ ରଖାଯାଇଛି। ଫିଜିକାଲ୍ EW ପାଇଁ କମ୍ପେନସେସନ୍ କରାଯାଇଛି। ସମସ୍ତ ଷ୍ଟୁଡେଣ୍ଟମାନେ ଏହି ଏଲିଜିବିଲିଟିକୁ ଫଲୋ କରିବେ। ଯଦି ଫଲୋ କରିବାକୁ ହେଲେ ଆପଣମାନଙ୍କୁ ଏଥିରେ ଯେଉଁ ମେଟେରିଆଲ୍ ଦେଖାଯାଇଛି, ସେଇଟାକୁ ଆପଣଙ୍କୁ ରିଡିରେକ୍ସନ୍ କରିବାକୁ ପଡ଼ିବ।
ତା ସହିତ ଆପଣମାନଙ୍କ ପାଇଁ ସିଲେକ୍ସନ୍ ପ୍ରୋସେସ୍ ରଖାଯାଇଛି। ଯେଉଁମାନେ କି ଆପ୍ଲାଏ କରିଦେବେ ଆଉ ଏଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବେ, କମ୍ପ୍ୟୁଟର ମାଧ୍ୟମରେ CBT examination ହେବ। ସେମାନଙ୍କ ପାଇଁ ଚାରୋଟି ତିନୋଟି ଲାଙ୍ଗୁଏଜ୍ ରଖାଯାଇଛି: ଇଂଲିଶ ଲାଙ୍ଗୁଏଜ୍, କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ଆଉ ରିଜନିଂ ଆପ୍ଟିଟ୍ୟୁଡ଼। ଏହି ତିନିଟି ଲାଙ୍ଗୁଏଜ୍ ମଧ୍ୟରୁ ଆପଣଙ୍କୁ 40 ମାର୍କ, 30 ମାର୍କର ଏମିତି କ୍ୱେଶ୍ଚନ୍ ଆସିବ, ଯେପରିକି ଏଥିରେ ନେଗେଟିଭ୍ ମାର୍କ ରଖାଯାଇଛି। 100 ମାର୍କର କ୍ୱେଶ୍ଚନ୍ ପଚରାଯିବ। 100 ମାର୍କ ତରଫରୁ ଆପଣଙ୍କୁ ଗୋଟିଏ ଘଣ୍ଟାର ଏକ୍ଜାମିନେସନ୍ ଦିଆଯିବ। ଗୋଟିଏ ଘଣ୍ଟା ମଧ୍ୟରେ ଆପଣଙ୍କୁ ଏଥିରେ ସିଲେକ୍ସନ୍ ହେବାକୁ ପଡ଼ିବ। ତାପରେ ଆପଣଙ୍କୁ ସେକେଣ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ସେକେଣ୍ଡ ଏକ୍ଜାମିନେସନ୍ରେ ଆପଣଙ୍କୁ 50 ମାର୍କ ଯଦି ଆସିବ, ତାହେଲେ ସିଲେକ୍ସନ୍ ହେବେ। ଅନଲାଇନ୍ ତରଫରୁ 200 ମାର୍କର ଏମିତି ଏକ୍ଜାମିନେସନ୍ କରାଯିବ। ଏକ୍ଜାମିନେସନ୍ କରିବା ପାଇଁ ହେଲେ ଆପଣଙ୍କୁ 3 ଘଣ୍ଟାର ରଖାଯାଇଛି। Reasoning, computer aptitude, data analysis, information, general awareness ଆଉ ଇକୋନୋମିକ୍ସ ତରଫରୁ ଯାହା ପଚରାଯିବ, ବ୍ୟାଙ୍କିଂ ସର୍ଭିସ୍ ତରଫରୁ ଇଂଲିଶ ତରଫରୁ ଆପଣଙ୍କୁ ଏକ୍ଜାମ୍ କରାଯିବ। ତାପରେ ଜେନେରାଲ ଟୋଟାଲ୍ ଆପଣଙ୍କ 250 ମାର୍କର ଏକ୍ଜାମ୍ ହେବ। ଏଥିରେ ଆପଣଙ୍କୁ 30 ମିନିଟ୍ର ଅଧା ଡ୍ୟୁରେସନ୍ କରାଯିବ।
ଏକ୍ଜାମିନେସନ୍ କରିବାକୁ ହେଲେ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କୁ କ'ଣ ରହିବା ଦେଖନ୍ତୁ। ଆପଣଙ୍କୁ ଏଥିରେ କ୍ୱାଲିଫିକେସନ୍ କରିବା ପାଇଁ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ଏକ୍ଜାମିନେସନ୍କୁ କ୍ୱାଲିଫାଏ କରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ। ଫିଜିକାଲ୍ ଥ୍ରୀରେ ଆପଣଙ୍କ ମିନିମମ୍ ଗ୍ରାଜୁଏସନ୍ କ୍ୱାଲିଫାଏର କୋର୍ସ ଦେଖିବେ। ତାପରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ସହିତ ଆପଣଙ୍କୁ ସିଲେକ୍ସନ୍ କରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ, ଗ୍ରୁପ୍ ଏକ୍ସରେ ସହିତ 20 ଆଉ ଇଣ୍ଟରଭ୍ୟୁ ସହିତ 30 ମାର୍କର ଟୋଟାଲ୍ ରଖାଯାଇଛି। ଟୋଟାଲ୍ ଆପଣଙ୍କୁ 50 ମାର୍କର ହେବ। ଥାର୍ଡ଼ ଏକ୍ଜାମିନେସନ୍ ଫିଜିକାଲ୍ ଟେଷ୍ଟରେ ଆପଣଙ୍କୁ ଏମିତି ପଚାରିଯିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ମ୍ୟାକ୍ସିମମ୍ ମାର୍କ 250ରୁ ଆପଣଙ୍କୁ ମାର୍କ ଆଣିବାକୁ ପଡ଼ିବ 75 ମାର୍କସ୍। ତାପରେ ଏକ୍ସରେଜ୍ ଇଣ୍ଟରଭ୍ୟୁ ସହିତ 50ରୁ 25 ମାର୍କ ଆଣିବେ। ଟୋଟାଲ୍ 300 ମାର୍କର ଏକ୍ଜାମ୍ରୁ ଆପଣଙ୍କୁ 100 ମାର୍କର କରାଯିବ। ଏକ୍ଜାମିନେସନ୍ ସେଣ୍ଟର ଦ୍ୱାରା ଆପଣଙ୍କୁ SBI କ୍ରେଡ଼ିଟ୍ରେ ଆପଣଙ୍କୁ CBT examination କରାଯିବ। ସବୁ ଜିନିଷ ଜାଣି ସାରିଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନର ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ କି ରେଜିଷ୍ଟ୍ରେସନ୍ କରିବେ, ତାଙ୍କୁ ସମସ୍ତ ଡକୁମେଣ୍ଟ ସହିତ ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଏଥିରେ ସମସ୍ତ ଅପଲୋଡ଼ ସହିତ ଆପଣଙ୍କୁ ପେମେଣ୍ଟ ଫି କରାଯିବ। ପେମେଣ୍ଟ କରିବାକୁ ହେଲେ ଆପଣଙ୍କୁ ଫୋନ୍ପେ, UPI, Google pay, କୌଣସି ବି ଡାଉନଲୋଡ଼ କଲ୍ ଲେଟର୍ ସହିତ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏହାକୁ ପେମେଣ୍ଟ କରିକି ୱାନ୍ ଟାଇମ୍ ପାସୱାର୍ଡ଼ ସହିତ ଆପଣଙ୍କୁ ଏଥିରେ ବାୟୋମେଟ୍ରିକ୍ ଭେରିଫିକେସନ୍ କରିବେ। ତା ସହିତ KYC କରିସାରିଲା ପରେ ଆପଣଙ୍କ ଏନୁମରେସନ୍ କରିବାକୁ ପଡ଼ିବ। ଟୋଟାଲ୍ ଆପଣମାନଙ୍କୁ ଏଥିରେ ଏକ୍ଜାମିନେସନ୍ ସମସ୍ତ ସେଣ୍ଟର ରଖାଯାଇଛି। ଏହି ସେଣ୍ଟରରେ ଆପଣଙ୍କୁ ଏକ୍ଜାମ୍ ଦେବେ। ନିଜ ନିଜ ସେଣ୍ଟର ଅନୁସାରେ ଷ୍ଟେଟ୍ ମାଧ୍ୟମରେ ଆପଣଙ୍କୁ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଯେତେବେଳେ ଆପଣଙ୍କ ଆପ୍ଲାଏ ସରିଯିବ, ଏଥିରେ ID ଦିଆଯାଇଛି, ଲଗ୍ଇନ୍ ସହିତ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ପଡ଼ିବ। ଏଥିରେ ଆପଣମାନେ ଦେଖିପାରୁଥିବେ, HDFC ସବୁ ସହିତ ବ୍ୟାଙ୍କ ଗ୍ଲୋବାଲ୍ ସହିତ ଷ୍ଟେଟ୍ ବ୍ୟାଙ୍କର ଯେଉଁ ଫାଇଭ୍ ଟିପ୍ସ ଦିଆଯାଇଛି, ତାକୁ ଆପଣଙ୍କୁ ଫଲୋ କରିବେ। ଟୋଟାଲ୍ ଆପଣଙ୍କ ଏମିତି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।